ତାଇୱାନରେ ଭୂକମ୍ପ ଝଟକା। ଦକ୍ଷିଣ ଚୀନ ସାଗରରେ ଥିବା ଛୋଟ ଦ୍ୱୀପ ତାଇୱାନରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା ୬.୩ ଅଟେ। ଏହାପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ଝଟକା ଏତେ ଜୋରରେ ଥିଲା ଯେ ଲୋକେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ପଳାଇଥିଲେ। ରଏଟର୍ସର ସୂଚନା ଅନୁଯାୟୀ, ଜେଏଫ୍ଜେଡ୍ German Research Centre for Geoscience ପକ୍ଷରୁ କୁହାଯାଇଛି, ରବିବାର ସକାଳୁ ସକାଳୁ ତାଇୱାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ କେନ୍ଦ୍ରକୁ ନେଇ କୁହାଯାଇଛି ଯେ ଏହା ୧୦ କିଲୋମିଟର ଗଭୀରତାରେ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପ ଜନିତ କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ତେବେ ଲୋକମାନଙ୍କୁ ପୁରୁଣା କୋଠାରୁ ବାହାରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷେ ତାଇୱାନ ପାଣିପାଗ ବିଭାଗ ସୂଚନା ଅନୁସାରେ ରବିବାର ଆଉ ଏକ ଭୂକମ୍ପ ଝଟକା ବି ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ଥିଲା ୪.୬। ଏହା ତାଇୱାନର ପୂର୍ବ ତଟରେ ଅନୁଭୂତ ହୋଇଥିଲା। ଏହି ଭାଗରେ ଲୋକ ସଂଖ୍ୟା ଖୁବ୍ କମ୍। ଏହାର କେନ୍ଦ୍ର ତାଇତୁଙ୍ଗ କାଉଣ୍ଟି ଥିଲା ଏବଂ ଏହା ୧୬.୫ ଗଭୀରତାରେ ଅନୁଭୂତ ହୋଇଥିଲା। ତେବେ ବ୍ୟୁରୋ ରିପୋର୍ଟ, ମୋ ଖବର।